ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଐତିହାସିକ ପ୍ରସିଦ୍ଧ ପଞ୍ଚମୁଖୀ ସ୍ଫଟିକ ଶିବଙ୍କ ଦର୍ଶନ ନିମନ୍ତେ ଲକ୍ଷାଧିକ ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଛି। ମହାଶିବରାତ୍ରି ଜାଗର ଯାତ୍ରା ପ୍ରଶାସନ, ସରପଞ୍ଚ ଓ ଦେବଗିରି ପରିଚାଳନା କମିଟିର ମିଳିତରେ ଧୁମଧାମର ସହ ପାଳିତ କରାଯାଇଛି। ଦେବଗିରି ଲଣ୍ଡା ପାହାଡ଼ ଉପରେ ଭକ୍ତମାନଙ୍କ ପାଇଁ କୌଣସି ଛାଇର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଖରା ହେଉଥିବାରୁ ଭକ୍ତମାନେ ଧାଡ଼ିରେ ଠିଆ ହେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପାହାଡ଼ ତଳ ଭାଗଠାରୁ ଉପରି ଭାଗ ପର୍ଯ୍ୟନ୍ତ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଏହି ଅବସରରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ ରାଜ୍ୟ ତଥା କଳାହାଣ୍ଡି ଜିଲ୍ଲା ଓ ବିଭିନ୍ନ ଜିଲ୍ଲାର ଦୂରଦୂରାନ୍ତରରୁ ଭକ୍ତମାନେ ଆସି ଶିବଲିଙ୍ଗ ଦର୍ଶନ କରି ନିଜ ମନସ୍କାମନା ପୂରଣ କରିଥିଲେ। ଦୁଇ ପାହାଡ଼ ମଝିରେ ଦେବଦେବ ମହାଦେବ ବିରାଜମାନ କରିଛନ୍ତି। ପାହାଡ଼ ଉପରେ ଗୋଟିଏ ଉଣା କୋଟିଏ କୁଣ୍ଡ ରହିଛି ଓ ୫୫୪ଟି ପାହାଚ ଚଢ଼ି ଶିବଙ୍କ ଦର୍ଶନ କରିଥାନ୍ତି ଭକ୍ତ। ସେହି କୁଣ୍ଡରେ ବର୍ଷ ତମାମ ଜଳ ଭରି ହୋଇ ରହିଥିବା ସହ ଧୋବା ଧୋବୁଣି କୁଣ୍ଡର ମନଲୋଭା ଦୃଶ୍ୟ ବୋଲି ଦେଖିଥିଲେ। ରାତ୍ରରେ ହରିହର ଭେଟ ସହ ମହାଦୀପ ଦର୍ଶନ କରିବା ପାଇଁ ରାତ୍ରରେ ଉଜାଗର ରହିଛନ୍ତି ଭକ୍ତ। ଏଥିରେ ଥାନା ଅଧିକାରୀ ନୀଳକଣ୍ଠ ବେହେରାଙ୍କ ସମେତ 2.5 ପ୍ଲାଟୁନ ପୁଲିସ ଓ ଓଏସ୍ଏସ୍ ଯବାନ, ଅଗ୍ନିଶମ ବିଭାଗ କର୍ମଚାରୀ ମୁତୟନ କରାଯାଇଛି। ପାହାଡ଼ ତଳ ଭାଗରେ ଯାତ୍ରା ପରିଚାଳନା ପକ୍ଷରୁ ଥଣ୍ଡା ପାନୀୟ ଜଳ, ଚହ୍ଲା, ଅନ୍ନ ଭୋଜନ ବଣ୍ଟନ ବ୍ୟବସ୍ଥା କରାଯାଇଛି। ଏହି ଶିବପୀଠରେ ମାନସିକଧାରୀମାନେ ମାନସିକ ପୂରଣ ହେବା ପରେ ମୁଣ୍ଡନ ବା ଲଣ୍ଡା ହୋଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷଠାରୁ ଚଳିତ ବର୍ଷ ଭିଡ଼ ପରିଲକ୍ଷିତ ହେବା ସହ ଛୋଟ ବଡ଼ ଦୋକାନ ଲାଗିଛି। ଗାଡ଼ି ପାର୍କିଂ, ଟ୍ରାଫିକ୍ ନିୟନ୍ତ୍ରଣରେ ପୁଲିସ ଓ କମିଟି ମିଳିତରେ କରାଯାଇଛି। ଦେବଗିରି ପାହାଡ଼ ଛାଡ଼ିବା ବେଳେ ଏକ ଭକ୍ତ ଅଚେତ ହୋଇଯିବାରୁ ଅଗ୍ନିଶମ କମିଟି ସଦସ୍ୟ ମିଳିତରେ ଷ୍ଟ୍ରେଚରରେ ତଳକୁ ଓହ୍ଲାଇ ପାହାଡ଼ ତଳେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ଦେଖିବାକୁ ମିଳିଛି। ଖବର ଲେଖା ହେବା ପର୍ଯ୍ୟନ୍ତ ରାତ୍ରରେ ଭକ୍ତମାନେ ଉଜାଗର ରହି ହରିହର ଭେଟ ଓ ମହାଦୀପ ଦେଖିବା ପାଇଁ ଆସୁଥିବା ଦେଖିବାକୁ ମିଳିଛି। ସେହିପରି ବ୍ଲକରେ ଥିବା ସୁନାଖଣ୍ଡିରେ ଥିବା ସତୀତୋଟା, ନାରାୟଣପୁରରେ ରାମଲିଙ୍ଗେଶ୍ୱର, କଲ୍ୟାଣସିଂହପୁରର ବୁଧେଲିଙ୍ଗେଶ୍ୱର, କରପା, ଦାନ୍ତଲିଙ୍ଗି, ଜିଲୁଣ୍ଡା ସ୍ଥାନୀୟ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ସମସ୍ତ ଶିବ ମନ୍ଦିରରେ ପୁଲିସ ସଜାଗ ରହିଥିଲେ। କଲ୍ୟାଣସିଂହପୁର ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।